ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ସୋନା, ସୋନା ସତ୍ୟ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଲାଗିଥିବ ଏତେ ଦିନ ପରେ ବ୍ଲଗ୍ ଆସିଲା। ହଁ, ଟିକେ ଲେଟ୍ ହେଇଗଲା ଆଉ କାମ ବ୍ୟସ୍ତରେ ଟିକେ କରିପାରୁନଥିଲି ବ୍ଲଗ୍, ତ ସେଥିପାଇଁ ବ୍ଲଗ୍ ହେଇକି ରହିଛି କିନ୍ତୁ ଏଡ଼ିଟିଂ କରିପାରୁନଥିଲି। ଆଜି ଗୋଟେ ବହୁତ ବଢ଼ିଆ ଦିନ ଆମର ଆଉ ସ୍ପେଶିଆଲ ଦିନ। ଦେଖନ୍ତୁ, ମୋ ପୁଅର ଜନ୍ମଦିନ, ସେ ସମସ୍ତଙ୍କୁ ଟୀକା ଚଢ଼ଉଛି। ଆଉ ଏବେ ଦେଖନ୍ତୁ ନା, ମୋ ପୁଅ ସମସ୍ତଙ୍କୁ କାହ୍ନାକୁ ବାବା ଟିକେ ଦେଇଦିଅ, ଲଡୁ ଗୋପାଳକୁ। ଉପରେ ନାହିଁ, ସାଇଡ଼ରେ ଦିଅ ବାବା। ଆଉ ଗଣପତିଙ୍କି ଦିଅ। ହଁ, ହେଲା ଗଣପତିଙ୍କି। ଆଉ ଟିକେ ନେଇ ଆସ। ହଁ, ହେଇଗଲା, ଛାଡ଼ିଦିଅ, ଛାଡ଼ିଦିଅ। ହେଲା, ହେତିକି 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 ଦିଅ। ଦେଖନ୍ତୁ, ସେ ପୁରା ଭରିଦେଲାଣି। ରୁହ, ତାପରେ ଦେଖା, ରୁହ, ହେତିକି। ଏଇଟା ଗଣପତିଙ୍କର ନେଇକି ଆସ। ତାପରେ ଏଇଠି ଷ୍ଟାର୍ଟ।
ଶ୍ରୀକୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍रणतः କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀକୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍रणतः କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ପ୍ରଚୋଦୟାତ୍।
ପ୍ରଚୋଦୟାତ୍। ଗୁରୁବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱରं ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଅଗ୍ରେ ବସନ୍ତ ଲକ୍ଷ୍ମୀ କରମଧ୍ୟ ସରସ୍ୱତୀ କରମୂଲେ ଶ୍ରୀ ଗୋବିନ୍ଦଂ ପ୍ରଭାତେ କରଦର୍ଶନम्।
ଏବେ ଦେଖନ୍ତୁ, ଦୀପ ଲଗେଇ ଦେଇଛି ଆଉ ଯାଉଛି ଭୋଗ କରିଦିଏ, ତାପରେ ତାକୁ ଟିକେ ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଦେଖନ୍ତୁ, ସେ ମୁଣ୍ଡିଆ ମାରିକି କରୁଛି ଭଗବାନଙ୍କୁ। ହଁ, ଆସ। ଆଉ ଯେଉଁଟାକି କାଲି ଆମେ ରାତିରେ ସପିଂ କରିକି ଆଣିଛୁ। କ'ଣ କ'ଣ ଆଣିଲୁ ନା, ମାନେ ମୋ ପୁଅର ହେଉଛି ନା ତିଥି ଅନୁସାରେ ଆଜି ବାର୍ଥଡେ ତାର ପଡ଼ୁଛି। ଆପଣମାନେ ତାକୁ ଢେର ସାରା ପ୍ୟାର ଦେବେ ଆଉ ଭଲ ପାଇବା ଦେବେ। ଆଉ ମୋ ପୁଅର ଆଜି ମାନେ ତାର ନକ୍ଷତ୍ର ହିସାବରେ ଆଜି ତାର ବାର୍ଥଡେ। ମୁଁ କାହିଁକିନା 16 ପାଲା ପୂଜା ଯାଚିଛି ତା ପାଇଁ, 16 ବର୍ଷ ଯାଏଁ ସତ୍ୟନାରାୟଣ କଥା କରିବି। ଆଉ ଯେଉଁଟାକି ଆଜି ତାକୁ 9 ଇୟର୍ସ କମ୍ପ୍ଲିଟ୍ ହେଇଗଲା ଅଲରେଡ଼ି। ଆଉ ଯେଉଁ ଆଜି ବି ତାର ସତ୍ୟନାରାୟଣ କଥା ମୋ ଘରେ ପୂଜା ବି ହେବ ଆଉ ଖାଇବା ପିଇବା ହେବ। ବହୁତ ଲୋକଙ୍କୁ ବି ଡାକିଛି ଆଉ ଆପଣମାନେ ବି ମୋ ଘରର ଗୋଟେ ଗୋଟେ ଫ୍ୟାମିଲି ସଦସ୍ୟ। ଆଉ ସବୁ ତ ଆପଣ ଏବେ ଦେଖନ୍ତୁ ମୁଁ କ'ଣ କ'ଣ ତା ପାଇଁ କରିଛି ଆଉ ସ୍ପେଶିଆଲି ଆରେଞ୍ଜମେଣ୍ଟ କ'ଣ କରିଛି, ଆଉ ଯେଉଁଟାକି ଆପଣମାନଙ୍କୁ ବି ଭଲ ଲାଗିବ। ଏବେ ମୋର କାମବାଲି ଆସିକି ଘର ଅଲରେଡ଼ି ସବୁ କ୍ଲିନ୍ କରିଦେଇକି ଗଲାଣି। ତାର ପାଲା ପୂଜା, କେକ୍ କଟିଂ ସବୁ କିଛି ଆମେ ରଖିଛୁ ଆଉ ଯେଉଁଟାକି ଆପଣମାନେ ଦେଖିବେ। ଏବେ ସେ ବେଲୁନ୍ ଡେକୋରେଟ୍ କରିବା ପାଇଁ ଜଣଙ୍କୁ ଡାକିଛି, ସିଏ ଏବେ ଆସୁଛନ୍ତି। ତାଙ୍କ ସହିତ କଥା ହେବି କେମିତି ଡେକୋରେଟ୍ ହେବ। ଆଉ ଭଗବାନଙ୍କ ପୂଜା ବି ଅଲରେଡ଼ି ସାରି ସାରିଲିଣି। ଏବେ ତାକୁ ଟିକେ ମନ୍ଦିର ନେଇକି ଦର୍ଶନ କରେଇକି ନେଇ ଆସିବି। ଦେଖନ୍ତୁ, ତାକୁ ସମସ୍ତେ ହାପି ବାର୍ଥଡେ ୱିଶ୍ କରନ୍ତୁ। ଦେଖନ୍ତୁ, ଲାଜ କରିକି ପଳେଇଲା। ଆଉ ତାକୁ ଏବେ ମନ୍ଦିର ନେଇକି ଯାଉଛି, ଟିକେ ମନ୍ଦିର ଦର୍ଶନ କରିକି ନେଇ ଆସିବି। ଆସିଲା ପରେ ଆମେମାନେ ତାପରେ ଘରେ ଟିକେ ଡେକୋରେଟ୍ ହେବ। ତାପରେ ପଣ୍ଡିତ ବି 2ଟା ବେଳକୁ ପଳେଇ ଆସିବେ। ବ୍ରାହ୍ମଣ ଆମର ଯିଏ ଅଛନ୍ତି, ସେ ସବୁବେଳେ ଆୟୁଷ ପାଇଁ କରନ୍ତି ପୂଜା। ଆଉ 2ଟା ବେଳକୁ ସେ ଆସିବେ। ଆସିଲେ ତାଙ୍କର ରେଡ଼ି କରିବେ ଆଉ କରିସାରିଲା ପରେ ପୂଜା ଆରମ୍ଭ ହେବ। ଆଉ ଆପଣ ଦେଖନ୍ତୁ ଭିଡ଼ିଓକୁ, କାହିଁକିନା ସବୁ ଯାକ ତ ଏକା ପକେଇ ପାରିବେନି, ଯେହେତୁ ଅଳ୍ପ ଅଳ୍ପ କରିକି ପକେଇବି। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ କେମିତି ବାର୍ଥଡ଼େ ସେଲିବ୍ରେସନ୍ ହେଉଛି, କେମିତି ପୂଜା କରାହେଉଛି। ଆଉ ଆପଣମାନେ ବି ତାକୁ ଟିକେ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ସମସ୍ତେ ମିଶିକି। ଚାଲନ୍ତୁ, ମୁଁ ଏବେ ଟିକେ ମନ୍ଦିର ଯାଇକି ଦର୍ଶନ କରିଦେଇକି ଆସୁଛି।
ଏଇଠି କାହିଁକି ନା ଆମମାନଙ୍କୁ ନିଜେ ହିଁ ପୂଜା କରିବାକୁ ପଡ଼େ, କାହିଁକି ନା ଏଇଠି ପଣ୍ଡିତମାନେ ହିଁ ରହନ୍ତି ନାହିଁ। ଆଉ ଯିଏ ଯାହାର ନିଜେ ଯାଆନ୍ତି ଆଉ ପୂଜା କରିକି ଆସନ୍ତି। ଆମ ଓଡ଼ିଶାରେ ପୂଜାର ପ୍ରୋସିଜିଓର ଅଲଗା, ଆଉ କିନ୍ତୁ ବାହାରେ ଆପଣମାନଙ୍କୁ ନିଜ ପୂଜା ନିଜେ ହିଁ କରିବାକୁ ପଡ଼େ। ଆଉ ମୁଁ ଭାବିଲି ପୁଅକୁ ଟିକେ ନେଇକି ଭୋଲେ ବାବାଙ୍କ ଦର୍ଶନ ଆଉ ବଜରଙ୍ଗବାଲି ଦର୍ଶନ ଟିକେ କରିକି ନେଇ ଆସିବି, ଯେଉଁଠିକି ଆମର ଘର ପାଖରେ ଏଇ ମନ୍ଦିରଟି ରହିଛି। ଆଉ ଏଇ ମନ୍ଦିରରେ ଭୋଲେ ବାବା, ବଜରଙ୍ଗବାଲି, ସାଇବାବା ଆଉ ମାତା ରାନୀ ହିଁ ରହନ୍ତି। ଆଉ ସେଇଠି ଯାଇ ଆମକୁ ପୂଜା କରିକି ଆମେ ଘରକୁ ଫେରିଲୁ ଆଉ ମୋତେ ବି ବହୁତ ଶାନ୍ତି ଲାଗିଲା। ଆପଣମାନେ ଦେଖନ୍ତୁ ମୋ ପୁଅ କେମିତି ନିଜେ ହାତରେ ପୂଜା କରୁଛି।
ଏବେ ଆମ ପୂଜା ସରିଗଲା ଆଉ ଏବେ ଚାଲନ୍ତୁ ଘରେ। ଏବେ କେମିତି କ'ଣ ସାଜସଜା ହେଉଛି, ଚାଲନ୍ତୁ ଦେଖିବେ। ଦେଖନ୍ତୁ ନା, ସତ୍ୟନାରାୟଣ ପୂଜା ପାଇଁ ଆମେ କାଲି ଯେଉଁ ମାର୍କେଟରୁ ଯାଇଥିଲୁ, କ'ଣ କ'ଣ ସବୁ କିଣିକି ନେଇକି ଆସିଲୁ। ଏଇଠି ଦେଖନ୍ତୁ, ଏଇଠି ଫୁଲ ଆଉ ଯେତିକ ଆମର ମାନେ ବ୍ରାହ୍ମଣ ଯାହା ଲେଖିଥିଲେ ତାଙ୍କ ହିସାବରେ ଏଇଠି ଦେଖନ୍ତୁ ସବୁ ନେଇ ଆସିଛୁ। ତାଙ୍କ ଚୁନରି ଇଏ ଆଉ ଏଇଟା ମୟୂର ପୁଚ୍ଛ ଆଉ ଯେତିକ ଯାହା ଲାଗିବା କଥା ପୂଜା ପାଇଁ ସାମଗ୍ରୀ, ମିଠା ମିଷ୍ଟାନ୍ନ ଆଉ ଏଇଠି ଫଳ, ସାତ ପ୍ରକାର ଫଳ ଆମେ ସବୁ ଏବେ ନେଇକି ପଳେଇ ଆସିଲୁ। ଆଉ ଏବେ ଭାବୁଛି ଏଇ ଜାଗାରେ ବେଲୁନଟା ଡେକୋରେଟ୍ କରିବି କି ଏଇ ଜାଗାରେ ଡେକୋରେଟ୍ କରିବି, କିଛି ସେମିତି ଡିସାଇଡ଼୍ ହେଇପାରିନି। ଆମେ ଏବେ ତ ଭଗବାନଙ୍କ ପାଖରୁ ଆମେ ଆୟୁଷକୁ ନେଇକି ପଳେଇ ଆସିଲି। ଆଉ ଏଇଠି ଦେଖିଲେ ନା, ଆମେ ସବୁ ଧରିକି ପଳେଇ ଆସିଛୁ ପୂଜା ସାମଗ୍ରୀ। ଆଉ ଏବେ ଆସିବେ ବ୍ରାହ୍ମଣ ଆସିବେ ଏବେ ନା 2ଟା ବେଳକୁ, ତ ସେମାନେ ସିଏ ଆସିକି ସଜାଡ଼ୁ ସଜାଡ଼ୁ ଟାଇମ୍ ହେଇଯିବ। ଆଉ କ'ଣ କହିବି, ଏବେ ଖାଲି ବେଲୁନ୍ ଡେକୋରେଟ୍ କରିବା ପାଇଁ ସେ ଆସିବ ଆଉ ଏତିକି କାମ ଏବେ ରହିଲା। ଆଉ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ପୁଅକୁ ବି ବହୁତ ଆଶୀର୍ବାଦ ଦିଅନ୍ତୁ, ବ୍ଲେସିଂ ଦିଅନ୍ତୁ, ଆଉ ସେ ଯେମିତି ଭଲ ମଣିଷ ହଉ ଆଉ ଭଲ ପାଠ ପଢ଼ୁ ସେ। ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଆଉ ମୁଁ ଏବେ କ'ଣ କ'ଣ କରୁଛି। ଟିକେ ଭିଡ଼ିଓ ଲେଟ୍ ହେଇଯାଇଛି ଆଉ ଭିଡ଼ିଓ ବି ଆସିପାରୁନି ଟିକେ ଟାଇମ୍ରେ, ସରି ଆପଣଙ୍କୁ। ଆପଣମାନଙ୍କୁ ଏତେ ଭଲ ପାଇବାରେ ମାନେ ମୁଁ କହିଲି ନା, ଭିଡ଼ିଓ ତ ଛାଡ଼ିବି ନିଶ୍ଚୟ, ଆଉ ଛାଡ଼ିଲେ ହିଁ ଆପଣମାନେ ତ ଦେଖିବେ। ଆଉ ଭିଡ଼ିଓଟି ବି ଯଦି ନ ଆସିବ, ଆପଣମାନେ କହିବେ ଆରେ ଅଳ୍ପ ଛାଡ଼ିକି ରହିଗଲା। ନାଇଁ, ସେମିତି ନାଇଁ, କିଛିଟା କାମ ବ୍ୟସ୍ତ ଲାଗି ମୁଁ ଛାଡ଼ି ପାରୁନଥିଲି। ଆଉ ମୋର ଏବେ ଗୋଟେ ନୂଆ ଜିନିଷ ବି ପଳେଇ ଆସୁଛି, ଯେଉଁଟାକି ମୋ ପାଇଁ ଇଜି ହେବ ବହୁତ। ଆଉ ସେଇ ନୂଆ ଜିନିଷଟା କ'ଣ, ଆପଣମାନଙ୍କୁ ପରେ ମୁଁ ସେୟାର କରିବି। ସନ୍ଧ୍ୟାବେଳେ ତ ଆମର କେକ୍ କଟିଂ ଅଛି, ଗେଷ୍ଟମାନେ ସମସ୍ତେ ଆସିବେ। ଆଉ ଦିନବେଳେ ତ ସତ୍ୟନାରାୟଣ ପୂଜା ରଖିଛି। ଚାଲନ୍ତୁ, ଆଉ ଗପିଲେ ବହୁତ ଲେଟ୍ ହେଇଯିବ, ଆପଣମାନେ ଦେଖନ୍ତୁ ହଁ କ'ଣ କ'ଣ ଆମେ କରୁଛୁ।